ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ନମସ୍କାର। Welcome to my channel Pinky's World and welcome to once more new video. ବହୁତ ଦିନରୁ ଇଚ୍ଛା ଥିଲା କେରଲା ଟ୍ରିପ୍ରେ ଯିବା ପାଇଁ। ଏ କରୋନା ଯୋଗୁଁ କୁଆଡ଼େ ଯାଇପାରିନଥିଲେ। ଆଫ୍ଟର କରୋନା ଫାଇନାଲି ସେ ଟାଇମ୍ ମୋର ଆସିଛି। Summer vacation and my anniversary celebration କରିବା ପାଇଁ ମୁଁ କେରଲା ଟ୍ରିପ୍ରେ ଯାଇଥିଲି। ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଆମେ ଆନିଭର୍ସରୀ କେକ୍ କଟିଂ କରିଥିଲୁ, ଜିରୋ ନାଇଟ୍ ସେଲିବ୍ରେସନ୍ ହେଇଥିଲା, ବହୁତ ସାରା ମସ୍ତି କରିଥିଲୁ। ମୋତେ ତ ବିଲକୁଲ ବି ଜଣା ନଥିଲା ମୋ ବେଷ୍ଟି ଏମିତି କିଛି ସରପ୍ରାଇଜ୍ ପ୍ଲାନ୍ କରିଛି ବୋଲିକି। Thank you Ahalya, ବହୁତ ସୁନ୍ଦର ଫଟୋ ଫ୍ରେମ୍ ବି ଗିଫ୍ଟ କରିଥିଲା। ଏଠି ମର୍ଣ୍ଣିଂ ସବୁ ରେଡ଼ି ହେଇକିନା ଆମେ ବାହାରିଛୁ। କୁଆଡ଼େ ଯାଉଛୁ ଏଇଟା ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଜାଣି ଆମେମାନେ ସବୁ କୁଆଡ଼େ ଯାଉଛୁ। ଏଠି ବ୍ରେକଫାଷ୍ଟ କରିବା ପାଇଁ ବୋଲି ଆମେ ଓହ୍ଲେଇଥିଲୁ। ଯେଉଁ ପ୍ଲେସ୍କୁ ଆସିବା ପାଇଁ ଏତେ ଦିନ ଏକ୍ସାଇଟେଡ଼୍ ଥିଲି, ଫାଇନାଲି ସେ ଜାଗାରେ ଆସି ଏବେ ପହଞ୍ଚିଗଲି। ସେ ପ୍ଲେସ୍ଟି ହେଉଛି ଏଲେପି ବୋଟ୍ ହାଉସ୍। ଆମ ଆନିଭର୍ସରୀକୁ ଆହୁରି ସୁନ୍ଦର କରିବା ପାଇଁ ଆଉ କ୍ୱାଲିଟି ଟାଇମ୍ ଏତେ ଦିନ ପରେ ସ୍ପେଣ୍ଡ କରିବା ପାଇଁ ମୁଁ ଏଇ ବୋଟ୍ ହାଉସ୍ଟି ବୁକିଂ କରିଛି। ଆମେମାନେ ଏଇ ବ୍ୟୁଟିଫୁଲ୍ ବୋଟ୍ ହାଉସ୍କୁ ବୁକିଂ କରିଛୁ। ହେଇଛି ନା ବହୁତ ସୁନ୍ଦର? କେରଲା ଟ୍ରିପ୍ରେ ଆସିଥିବ ଆଉ ବୋଟ୍ ହାଉସ୍ ଯଦି ଯାଇନଥିବ, ତ ସେ କେରଲା ଟ୍ରିପ୍ ହେଉଛି ଅଧୁରା। ଚାଲନ୍ତୁ ଦେଖିବା ଭିତରେ କେମିତି ସବୁ ଅଛି। ଏଲେପି ବୋଟ୍ ହାଉସ୍ରେ ଏଣ୍ଟ୍ରି କରିସାରିଛୁ। ଏ ଦୁଇଟା ମୋ ପୁଅ, ତାଙ୍କେ ମୋ ହଜବେଣ୍ଡ। ଦେଖନ୍ତୁ ଭ୍ୟୁଟା କେତେ ବଢ଼ିଆ ହେଇଛି। ଏଇଟା ବ୍ୟାକ୍ ୱାଟର୍। ଏଠି ଫାଷ୍ଟ welcome drink serve କରିଛନ୍ତି। ଚାଲନ୍ତୁ ମୁଁ ଡ୍ରିଙ୍କ ପିଇକିନା ଆପଣଙ୍କୁ ପୁରା ବୋଟ୍ ହାଉସ୍ଟାକୁ ଦେଖେଇବି କ'ଣ ସବୁ ଅଛି ଏଥିରେ। ଏଇଟା ଦୁଇଟା ଫ୍ଲୋର୍ର ବୋଟ୍ ହାଉସ୍। ଏଇଟା ହେଉଛି ଫାଷ୍ଟ ଫ୍ଲୋର୍, ଯେଉଁଟାରେ କି ଚାରିଟା ବେଡ଼ରୁମ୍ ଅଛି। ଏଇଟା ହେଉଛି ଫାଷ୍ଟ ବେଡ଼ରୁମ୍, ଏଥିରେ ଏସି ବି ଅଛି। ଏଇଟା ସେକେଣ୍ଡ ବେଡ଼ରୁମ୍। ଏଇଟା ଛୋଟ କିଚେନ୍, ଯେଉଁଥିରେ କି ସେମାନେ ଆମମାନଙ୍କୁ ଖାଇବା ବନେଇକି ଦିଅନ୍ତି। ଆଉ ଦୁଇଟା ବେଡ଼ରୁମ୍ ଉପର ଫ୍ଲୋରରେ ଅଛି, ସେଇଟା ମୁଁ ତୁମକୁ ପରେ ଦେଖେଇବି। ଏଇଠି ଡାଇନିଂ ଟେବୁଲ୍, ସୋଫା ସେଟ୍ ପଡ଼ିଛି। ଆଙ୍କେ ହେଉଛନ୍ତି ବୋଟମ୍ୟାନ୍। ହାଇ। ଚାଲନ୍ତୁ ମୁଁ ଉପର ଫ୍ଲୋରକୁ ଯାଉଛି, ଦେଖିବା ସେଇଠି ସବୁ କ'ଣ ଅଛି। ଏଇଟା ଥାର୍ଡ଼ ବେଡ଼ରୁମ୍। ବେଡ଼ରୁମ୍ ଫ୍ରଣ୍ଟରେ ଏମିତି ସବୁ ବ୍ୟାକୱାଟର ଭ୍ୟୁ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ହେଇଛି। ଆଉ ରହିଲା ଏଇଟା ଲାଷ୍ଟ ଆଣ୍ଡ ଫୋର୍ଥ ବେଡ଼ରୁମ୍। ଇଏ ତ ବହୁତ ମସ୍ତି କରୁଛି ମୋର ଛୋଟ ପୁଅ। ଆଙ୍କେ ବସିଲେଣି, ଆଙ୍କକୁ ଏ ପ୍ଲେସ୍ଟା ଏତେ ବଢ଼ିଆ ଲାଗିଲା, ସମସ୍ତଙ୍କୁ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି। ଉପରକୁ ଆସିଲା ପରେ ଏ ଭ୍ୟୁ ଦେଖି ମନ ବହୁତ ଖୁସି ହେଇଗଲାଣି। ଦେଖନ୍ତୁ ବ୍ୟାକ୍ ୱାଟର, ସେ କୋକୋନଟ୍ ଟ୍ରି କେତେ ବଢ଼ିଆ ଦେଖାଯାଉଛି। ଏମାନେ ସବୁ ଭିଡ଼ିଓ କଲ୍ରେ ବ୍ୟସ୍ତ, ଯିଏ ଯାହା ଫ୍ୟାମିଲି ମେମ୍ବର ସାଙ୍ଗରେ କଥା ହେଇକି ସବୁ ଭ୍ୟୁ ଦେଖାଉଛନ୍ତି। ଏ ବୋଟ୍ ହାଉସ୍କୁ ଆପଣମାନେ 3 ଆୱାର୍ସ, 2 ଆୱାର୍ସ ଏମିତି ବି ବୁକିଂ ଅଛି, କିନ୍ତୁ ଆମେ 10 ଓ କ୍ଲକ୍ରୁ 5 ଓ କ୍ଲକ୍ ବୁକିଂ କରିଥିଲୁ, ଯେଉଁଥିରେ କି ଦିନ ଯାକ ଆମେ ଏଇ ବୋଟ୍ରେ ହିଁ ରହିବୁ। ଖାଇବା ସବୁ ସେମାନେ ହିଁ ଦିଅନ୍ତି।
କରୋନା ଯୋଗୁଁ ଘରେ ହିଁ ଆନିଭର୍ସରୀ ସେଲିବ୍ରେସନ୍ ହେଉଥିଲା। ଆଫ୍ଟର କରୋନା ଫାର୍ଷ୍ଟ ଟାଇମ୍ କେରଲା ଆସିକିନା ବହୁତ ବଢ଼ିଆ ଲାଗୁଛି। କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛୁ ଏ ବୋଟ୍ ହାଉସ୍ରେ। ରିଏଲି ଆପଣମାନେ ଦେଖୁଥିବେ କେତେ ସୁନ୍ଦର ନେଚର୍, ବହୁତ ବଢ଼ିଆ ଭ୍ୟୁ ଅଛି। ସମସ୍ତଙ୍କଠୁ ଅଧିକ ତ ଏମାନେ ମସ୍ତି କରୁଛନ୍ତି। ବୋଟ୍ରେ ମ୍ୟୁଜିକ୍ ଚାଲିଛି, ଏମାନଙ୍କର ଡ୍ୟାନ୍ସ ବି ଚାଲିଛି।
We're going to houseboat.
ଏଇଠି ସମସ୍ତଙ୍କୁ ଷ୍ଟୋରି ଶୁଣା ହଉଥିଲା। ଏଇଠି ଆମର ଷ୍ଟୋରି, ଡ୍ୟାନ୍ସ, ମସ୍ତି ସବୁ ସରିଲା ପରେ ଲେସ୍ ଖାଇକିନା ବସିଥିଲୁ। ଏବେ ଖାଇଲା ପରେ ତଳକୁ ଯିବା, ଦେଖିବା ସେଇଠି ସବୁ କ'ଣ କରୁଛୁ। ଥାଉ ସେତିକି ଭିଡ଼ିଓ ସୁଟିଂ, ଆସେ ଟିକେ। ଇଏ ମୋ ବେଷ୍ଟି ଅହଲ୍ୟା। ଏଠି ଆମର ଲଞ୍ଚ ଟାଇମ୍ ହେଇଗଲାଣି, ସେଥିପାଇଁ ଏଇ ବୋଟ୍ଟିକୁ ଏମିତି ସାଇଡ଼୍ରେ ବନ୍ଧା ହେଇଯାଉଛି। ଏଠି କେତେ ସମୟ ରେଷ୍ଟ ନେଲା ପରେ ଆମ ଖାଇବା ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଖାଇବାରେ ସବୁ କ'ଣ ଅଛି। ଦେଖିପାରୁଥିବେ, ମାଛ ଫ୍ରାଏ, ପାମ୍ପଡ଼, ଡାଲି, ଚିକେନ୍, କୁଛ ଭଜା, ସାଲାଡ଼, ରାଇସ୍, ଏମିତି ସବୁ କିଛି ଅଛି। ଏଠି ଖାଇବା ସବୁ ସର୍ଭ ହେଇଗଲାଣି। ଚାଲ, ମୁଁ ଯାଉଛି ଟେଷ୍ଟ କରି କେମିତି ଖାଇବା ହେଇଛି। ଖାଇବା ତ ବହୁତ ଟେଷ୍ଟି ଥିଲା। ଖାଇସାରିଲା ପରେ ଏ କାଉମାନଙ୍କୁ କିଛି ବୋଟମ୍ୟାନ୍ ଖାଇବାକୁ ଦେଇଥିଲେ, ଯେଉଁଟାକି ଏମାନେ ଖାଉଛନ୍ତି। ଏମାନଙ୍କର ପୁଣି ଥରେ ମସ୍ତି ଷ୍ଟାର୍ଟ ହେଇଗଲା। କେରଲା ଗୋଟେ ପାର୍ଟିକୁଲାର ଡେଷ୍ଟିନେସନ୍ ନାହିଁ, ଯେମିତିକି ଗୋଆ, ମୋନାଲି ଭଳି। କେରଲା ଗୋଟେ ଷ୍ଟେଟ୍, ଯେଉଁଥିରେ କି ମଲ୍ଟିପଲ୍ ପ୍ଲେସେସ୍କୁ ଆମେ ଯାଇପାରିବା। କେରଲା ଗୋଟେ ୟୁନିକ୍ ଷ୍ଟେଟ୍ ଅଛି, ଯେଉଁଠି ଆପଣମାନେ ଦେଖିବାକୁ ପାଇବେ ବିଚ୍, ମାଉଣ୍ଟେନ୍ ମିଳିବ ଦେଖିବାକୁ, ଜଙ୍ଗଲ, ସବୁ କିଛି ଗୋଟେ ପ୍ଲେସ୍ରେ ମିଳିଯାଏ 100-150 କିଲୋମିଟର ଭିତରେ। ଖାଲି ଇଣ୍ଡିଆ ନୁହଁ, ଦୁନିଆ ଭର ଲୋକ କେରଲା ଟ୍ରିପ୍ରେ ଆସନ୍ତି। କହିବାକୁ ଗଲେ ଇଣ୍ଡିଆରେ ସବୁଠୁ ହଟେଷ୍ଟ ଡେଷ୍ଟିନେସନ୍ ହେଉଛି କେରଲା। ଯେତେବେଳେ ଲଞ୍ଚ ପାଇଁ ଆମ ବୋଟ୍ଟା ସାଇଡ଼୍ରେ ରଖିଥିଲା, ଏସବୁ ମୋତେ ଦେଖିବାକୁ ମିଳିଲା। ମୁଁ ସାଇଡ଼୍ରେ ଏସବୁ ସୁଟ୍ କରିଛି। ଦେଖନ୍ତୁ କେତେ ସୁନ୍ଦର, କୁଆଡ଼ୁ ଏ ପକ୍ଷୀ 5 ମିନିଟ୍ରେ ଆସିକି ଏମିତି ଭରିଗଲେଣି, ମୁଁ ନିଜେ ଜାଣିନଥିଲି। ଖାଇକି ଆସିଲା ପରେ ଦେଖିଲି ଏତେ ସବୁ ବାର୍ଡ଼ସ୍ ଉଡ଼ିକି ଯାଉଥିଲେ। ରିଏଲି ବ୍ୟୁଟିଫୁଲ୍, ମନ ପୁରା ଖୁସି ହେଇଗଲା ଦେଖିକି ଏମାନଙ୍କୁ। ଏଲେପି ବୋଟ୍ ହାଉସ୍ର ଏକ୍ସପିରିଏନ୍ସ ମୋର ଏତେ ସୁନ୍ଦର ଥିଲା, ମୋତେ ଲାଗୁଛି ସମସ୍ତଙ୍କ ଲାଇଫ୍ରେ ନିଶ୍ଚୟ ଥରେ ଏକ୍ସପିରିଏନ୍ସ କରିବା ନିହାତି ଦରକାର। ଏଇଠି ପିଲାମାନଙ୍କର ଖୁସି ପାଇଁ ମାଛ ଧରିବା ପାଇଁ ଟ୍ରାଏ କରାହେଉଥିଲା, କିନ୍ତୁ ଗୋଟେ ବି ମାଛ ମିଳିଲା ନାହିଁ। ଏମିତି ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ବୋଟ୍ ହାଉସ୍ ଆପଣ ଦେଖିପାରିବେ ଆଗକୁ। ଏ ବୋଟ୍ ହାଉସ୍ରେ ନାଇଟ୍ ବି ଷ୍ଟେ କରିପାରିବେ, ସେଇଟା ପାଇଁ ଅଲଗା ବୁକିଂ ସବୁ ହେଉଛି।
ଆମ ରେଷ୍ଟ ଟାଇମ୍ ସରିଲା, ସାଇଡ଼୍ ଭ୍ୟୁ ବି ଦେଖି ସାରିଲୁ। ଏଇଠି କୁକ୍ ଆଉ ବୋଟମ୍ୟାନ୍ ସବୁ ଷ୍ଟାର୍ଟ କଲେଣି। ଫିର୍ ସେ ଆମର ବୋଟ୍ ଷ୍ଟାର୍ଟ ହେବ। ଆଗକୁ ଆଉ ଥରେ ଯାଇକି ଦେଖିବା କ'ଣ ସବୁ ଆମେ ଦେଖୁଛୁ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ସବୁ କହିଲା ପରେ ଏହି ଅଙ୍କଲଟି ରାଜି ହେଇଥିଲେ ବୋଟ୍ ଡ୍ରାଇଭ୍ର ଏକ୍ସପିରିଏନ୍ସ ନେବା ପାଇଁ। ତ ଆମେ ସମସ୍ତେ ଡ୍ରାଇଭ୍ କରିଥିଲୁ। ଲାଇଫ୍ରେ ଆମେମାନେ ଏତେ ବିଜି ଥାଉଛନ୍ତି, ଫ୍ୟାମିଲିକୁ ଟାଇମ୍ ଦେବାକୁ ବି ଆମ ପାଖରେ ଟାଇମ୍ ନାହିଁ। ସେଥିପାଇଁ ଏମିତି ସ୍ପେଶିଆଲ୍ ଡେ ଓକେଜନାଲିରେ ଆମେମାନେ ଗୋଟେ ଟ୍ରିପ୍ କରିକି ଏମିତି ବୁଲିବା, ଟାଇମ୍ ସ୍ପେଣ୍ଡ କରିବା, ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ନିହାତି ଜରୁରୀ। ଏଠି ଆମର କୁଲଫି ବାଲା ଆସିଯାଇଛନ୍ତି। ଏମିତି ବୋଟ୍ ହାଉସ୍ ସାଇଡ଼୍ରେ ଛୋଟ ଛୋଟ ବୋଟ୍ ନେଇକି କୁଲଫି ବି ବିକା ହେଉଛି। ବହୁତ ଟେଷ୍ଟି କୁଲଫି ଥାଉଛି, ଯେଉଁଟାକି ଆମେ କୁଲଫି ପାର୍ଟି ବି ବନେଇଥିଲୁ। Shiva! Wow! ଏ ପ୍ଲେସ୍ଟି ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଗୋଟେ ନୂଆ ଏକ୍ସପିରିଏନ୍ସ ଫିଲ୍ କଲୁ। ଆଙ୍କେ ଏମିତି ବସିଛନ୍ତି ଯେମିତିକି ନେଚର୍ ଦେଖିକି ପୁରା ହଜି ହିଁ ଯାଇଛନ୍ତି। ରିଏଲି ଆଙ୍କେ ଗ୍ରିନେରୀ, ଇଏ ୱାଟର୍, ଇଏ ଭ୍ୟୁ ଦେଖିକି ଏତେ ରିଲାକ୍ସିଂ ଫିଲ୍ କରିଥିଲେ ନା, କହୁଥିଲେ ଏଇଠି ସବୁଦିନ ମୁଁ ରହିଯିବି, ଆଉ କୁଆଡ଼େ ଯିବିନି।
ମୋତେ ତ ବିଲକୁଲ ବି ଜଣା ନଥିଲା ମୁଁ କେରଲା ଆସିକିନା ମୋର ଆନିଭର୍ସରୀ ସ୍ପେଶାଲ ଡେ ସେଲିବ୍ରେସନ୍ କରିବି ବୋଲି। ରିଏଲି ମୁଁ ବହୁତ ଏନ୍ଜୟ କରିଛି। ଫ୍ୟାମିଲି, ମୋ ଫ୍ରେଣ୍ଡ ସାଙ୍ଗରେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଇଛି। ରିଏଲି ଫାର୍ଷ୍ଟ ଟାଇମ୍ ମୁଁ ଏତେ ଏନ୍ଜୟ କରିଥିଲି। ଦିନଟା କେତେବେଳେ ସରିକି ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ଚା ସାଙ୍ଗରେ ଗରମ ଗରମ ପିଆଜ ପକୋଡ଼ା ଆସିଛି। ମୁଁ ଯାଉଛି ଟେଷ୍ଟ କରୁଛି। ଉଫ୍, ଏ ନେଚର ସାଙ୍ଗରେ ଚା ପିଇବାର ମଜା ହିଁ ଅଲଗା। ୱାଓ! ଟେଷ୍ଟି ଟେଷ୍ଟି ଚା ଆଉ ବହୁତ ଟେଷ୍ଟି ପକୋଡ଼ା ବି ଥିଲା। ପିଲାମାନେ ବି ବହୁତ ଏନ୍ଜୟ କରିକି ଖାଉଥିଲେ। ଏଠି ମୋ ଟାଇମ୍ ଆସିଲା। ମୋତେ ବୋଟମ୍ୟାନ୍ ସଜେସନ୍ ଦେଉଥିଲେ, ଲେଫ୍ଟ ରାଇଟ୍, ରାଇଟ୍ ଲେଫ୍ଟ। ଡର ତ ଲାଗୁଥିଲା, ଫିର୍ ବି ବହୁତ ଏନ୍ଜୟ କରିଥିଲି ଚଲେଇବାରେ। କେମିତି ଲାଗିଲା ଲୋ କହିଲୁ?
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ଆହୁରି ବେଷ୍ଟି ସାଙ୍ଗରେ ତ ପୁରା ବେଷ୍ଟ ହେଲା ମେମୋରି।
ହଁ କି? ଏଇଟା ଥିଲା ଆମ ବୋଟ୍ ହାଉସ୍ର ଏକ୍ସପିରିଏନ୍ସ ଆଉ anniversary special day celebration. Finally 5 o'clock ହେଇଗଲାଣି। ଏବେ ଆମେ ବୋଟ୍ ହାଉସ୍ ଟ୍ରିପ୍କୁ ଏଇଠି ରଖୁଛୁ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇ ଆପଣମାନଙ୍କୁ କେମିତି ଲାଗିଲା। ଏଠି ବୋଟ୍ ହାଉସ୍ ସାଇଡ଼୍ରେ ରଖିଲା ପରେ ଆମେ ସବୁ ଓହ୍ଲେଇ ପଡ଼ିଲୁଣି। ବୋଟ୍ ହାଉସ୍ ତ ଗଲାଣି। ରିଏଲି ଭେରି ନାଇସ୍ ଏକ୍ସପିରିଏନ୍ସ ଥିଲା। ଆପଣମାନେ ଭାବୁଥିବେ ଏଇଟା କ'ଣ? ବୋଟ୍ ହାଉସ୍ରେ ଆସିଲା ପରେ ପାଖରେ ଗୋଟେ ବିଚ୍ ଅଛି। ସେ ବିଚ୍କୁ ସନ୍ଧ୍ୟା 6 ଓ କ୍ଲକ୍ ହେଇଗଲାଣି ଆସିଲା ବେଳୁ, ତ ବିଚ୍ ଟିକେ ବୁଲିବା ପାଇଁ ଆସିଥିଲୁ ହେରି।
ଏମିତି ଥିଲା ମ୍ୟାରେଜ୍ ଆନିଭର୍ସରୀର ଫୁଲ୍ ଡେ ଏକ୍ସପିରିଏନ୍ସ। ରିଏଲି ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କରୁଛୁ ସମସ୍ତେ।